ଏଜୁଜ୍ଞାନ, ମୁଁ ଶକ୍ତି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟପର୍ସ ଟକ୍‌ର ଆଉ ଗୋଟେ ଅଧ୍ୟାୟ। ଆମ ପାଖରେ ଏବେ ଅଛନ୍ତି ଶୁଭମ ମହାପାତ୍ର ସାର୍, ରାଙ୍କ 138 OCS 2021। ଚାଲନ୍ତୁ କଥା ହେବା ସାର୍ଙ୍କ ସହିତ। ସାର୍, ନମସ୍କାର।
ନମସ୍କାର, thank you, thank you so much.
Sir, 31st result ଆସିଲା, ତାପରେ କ'ଣ ଆପଣଙ୍କର ଲାଇଫ୍ କେମିତି କ'ଣ ଚେଞ୍ଜେସ୍ ଆସିଲା?
ଲାଇଫ୍ ତ କହିବି ପୁରା ପୁରା ଚେଞ୍ଜ ହେଇଯାଇଛି କହିବାକୁ ଗଲେ। ଯୋଉଟା ଏତେ ବର୍ଷର ଯୋଉ ପରିଶ୍ରମ ଗୋଟେ ଥିଲା, ଯୋଉ ଲାଇଫ୍ ପାଇଁ ଡ୍ରିମ୍ କରିଥିଲି ବା ଯାହା ସବୁ ଶୁଣିଥିଲି ସିଭିଲ୍ ସର୍ଭିସ୍ ବିଷୟରେ ଯେ କ୍ୱାଲିଫାଏ କଲା ପରେ ଏମିତି କିଛି ହେଇଯାଏ, ଆପଣଙ୍କ ଲାଇଫ୍ କମ୍ପ୍ଲିଟଲି ପୁରା ଚେଞ୍ଜ ହେଇଯାଏ ଅଲ୍ ଟୁଗେଦର, ମୁଁ କହିବି ତାଠୁ ବି ବେଶୀ ହେଇଛି କହିବାକୁ ଗଲେ। ସୋ ପରିଶ୍ରମ କରି ସଫଳତା ପାଇଲେ ଯେତିକି ଖୁସି ଲାଗେ, ସେଇଟା ତ ଶବ୍ଦରେ କହିହେବ ନାହିଁ। ଜଷ୍ଟ ଭଗବାନଙ୍କୁ ଧନ୍ୟବାଦ ଦେବି।
ଆଚ୍ଛା, ତା ସହିତ ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ ଅଛି, ଯେମିତିକି ଆପଣଙ୍କ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ସାର୍?
ମୋର ସ୍କୁଲିଂ ପୁରା ଏଣ୍ଟାୟାରଲି ବାଙ୍କିରେ ହେଇଛି, ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ। ତାପରେ ମୁଁ +2 ଆମର ବେସିକ୍ ସାଇନ୍ସରୁ କରିଛି, BBT. Then I joined CET and pursued my higher education in electrical engineering. ମୁଁ 2020ରେ ପାସ୍ ଆଉଟ୍ କଲି ଆଣ୍ଡ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା।
ଆଚ୍ଛା, ସିଇଟିରେ ଆପଣଙ୍କ କ'ଣ ଥିଲା?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ ଥିଲା। ତ ଯଦି ଇଲେକ୍ଟ୍ରିକାଲ ଥିଲା, ଏପଟକୁ ଆପଣ କେମିତି ସିଫ୍ଟ ହେଲେ?
ଆକ୍ଚୁଆଲି ଯେତେବେଳେ ମୋର କ୍ୟାମ୍ପସ୍ ଆସିଥିଲା, ମୁଁ ଟିକେ ବାୟସ୍ଡ ହେଇଥିଲି କ୍ୟାମ୍ପସ୍ ଯିବାରେ। ବଟ୍ ସେଇ ଟାଇମ୍ରେ ଆମ କଲେଜରୁ ଜଣେ IPS officer ବାହାରିଥିଲେ, ସାଗରିକା ନାଥ, ଆପଣ ଜାଣିଥିବେ ତାଙ୍କୁ। ତ ସେ ଗୋଟେ ଟପର୍ସ ଟକ୍ ଆସିକି ଦେଇଥିଲେ, ତାଙ୍କଠୁ ବହୁତ ଇନ୍ସପାୟାର ହେଇଥିଲି। ଆଣ୍ଡ ସେବେଠୁ ଗୋଟେ ମନରେ ଥିଲା ଯେ ନାଇଁ, ସିଭିଲ୍ ସର୍ଭିସ୍ କରିବାର ଅଛି, ଗୋଟେ ସୋସାଇଟି ପାଇଁ କିଛି ଆମେ ବ୍ରଡ୍ ଲେଭେଲରେ କିଛି କରିପାରିବା। ତ ତାପରେ ଧୀରେ ଧୀରେ ୟା ବିଷୟରେ ଜାଣିବା, ୟା ବିଷୟରେ ବହି ପଢ଼ିବା, ଟପର୍ସ ମାନଙ୍କ ଭିଡ଼ିଓ ଦେଖିବା, କେମିତି କ'ଣ ହେଇପାରୁଛି ଏକ୍ଜାମ୍ ଜାଣିକି ତାପରେ ମୁଁ ଟ୍ରାଏ କଲି ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆଉ।
ଆଚ୍ଛା, ଯେଉଁମାନେ ଆମର ଭିଡ଼ିଓସ୍ ଦେଖୁଛନ୍ତି, ଆପଣ ତାଙ୍କୁ ଟିକେ କ୍ଲାରିଫାଏ କରିଦେବେ ଯେ ଆପଣଙ୍କର ଗ୍ରାଜୁଏସନ୍ ପରଠୁ କେତେ ଟାଇମ୍ର ଏ ପ୍ରୋସେସ୍ ଥିଲା କମ୍ପ୍ଲିଟ୍?
ମୋର ଗ୍ରାଜୁଏସନ୍ ତ 2020 ଅକ୍ଟୋବରରେ ସରିଲା। ଆପଣ କହିପାରିବେ ଯେ 2-3 ଇୟର୍ସର ପ୍ରିପାରେସନ୍ ହେଇଗଲାଣି।
ଆଚ୍ଛା, ଏଠି ଗୋଟେ ଜିନିଷ ଯେ UPSC ସାଙ୍ଗରେ ମିଶିକି ପ୍ରିପାରେସନ୍ ହୁଏ। ଆପଣଙ୍କର କ'ଣ ଜର୍ଣ୍ଣି ଥିଲା?
ମୋର ଜର୍ଣ୍ଣି ବି ସେମ୍ ଥିଲା, କାରଣ ମୁଁ ଭାବୁଛି ଯେ ଆପଣ UPSC ସହିତ, ଯଦି ଆପଣ UPSCରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ତା ସହିତ ମିଶେଇକି ପ୍ରିପାରେସନ୍ ବି କରିହେବ, ଜଷ୍ଟ ଟିକେ ମାଇନ୍ୟୁଟ୍ ଚେଞ୍ଜେସ୍ କଲେ, କାହିଁକିନା UPSCର ଏକ୍ଜାମ୍ ସିଡ୍ୟୁଲ୍ ଆଉ OPSCର ଏକ୍ଜାମ୍ ସିଡ୍ୟୁଲ୍ ଟିକେ ଭିନ୍ନ ରହୁଛି। ବଟ୍ ଯଦି ଆପଣ ତାକୁ ମ୍ୟାନେଜ୍ କରିପାରିବେ ଦୁଇଟାକୁ, ତାହେଲେ ବେଷ୍ଟ ପ୍ରିପାରେସନ୍ ସେଇଟା ହେବ।
ଆଚ୍ଛା, ଆପଣଙ୍କର ଅପସନାଲ୍ କ'ଣ ଥିଲା ସାର୍? କାହିଁକିନା
ମୋର ଅପସନାଲ୍ ଥିଲା ସୋସିଓଲୋଜି ଆଉ ଜୋଗ୍ରାଫି।
ଆଚ୍ଛା, କେମିତି ତାକୁ ନେଇକି ଆପଣ କେମିତି ହ୍ୟାଣ୍ଡେଲ୍ କରୁଥିଲେ? କାହିଁକିନା ଅପସନାଲକୁ ନେଇକି ବହୁତ କିଛି ମାର୍କ ଏପଟ ସେପଟ ହୁଏ ଆଉ ୱେଟେଜ୍ ବି ବହୁତ ଅଧିକ ରହେ। ତ ତାକୁ କେମିତି ମ୍ୟାନେଜ୍ କରୁଥିଲେ?
ନାଇଁ, ଯେହେତୁ ଅପସନାଲ୍ ଏଠି ଆପଣଙ୍କର 300 300 କରିକି 1200ର ମାର୍କସର ଅପସନାଲ୍ ରହୁଛି, ତ ସେଥିପାଇଁ ତା ପାଇଁ ସ୍ପେଶାଲି ଟିକେ ଟାଇମ୍ ଦେବାକୁ ପଡ଼େ। ଆଉ ପ୍ୟାଟର୍ନଟା ବି ପୁରା ଅଲଗା ଅଛି UPSC ଠାରୁ, 60 ମାର୍କର କ୍ୱେଶ୍ଚନ୍ ଲେଖିବାକୁ ପଡ଼େ। ତ ସେଥିପାଇଁ UPSCର ବହି ତ ଫଲୋ କରିବାକୁ ପଡ଼େ, ବଟ୍ ଯେଉଁମାନେ ପାଇଛନ୍ତି ବା ଯେଉଁମାନେ ଗାଇଡେନ୍ସ ଦେଇପାରିବେ, ଯେଉଁମାନେ ଜାଣିଛନ୍ତି ଯେ କେମିତି ଲେଖିଲେ 60 ମାର୍କର ଭଲ ମାର୍କ ଆସିବ, ସେମାନଙ୍କ ଠାରୁ କିଛି ସିନିୟର୍ସ ମୋର ଅଛନ୍ତି, ମୁଁ ତାଙ୍କଠୁ କିଛି ଗାଇଡେନ୍ସ ନେଇଥିଲି। ଆଣ୍ଡ ମୁଁ ନିଜେ ବି ଲାଷ୍ଟ ଟାଇମ୍ ଦେଇଥିଲି, ତ ମୁଁ ନିଜ ଖାତା ବି ମଗେଇଥିଲି, ତ ସେଥିରୁ ବି କିଛି ଏଇଥରକ ଲର୍ଣ୍ଣିଙ୍ଗସ୍ ନେଇଥିଲି।
ଆଚ୍ଛା, ଆପଣ କେତେଟା ଆଟେମ୍ପ୍ଟ ଦେଇଛନ୍ତି?
ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ।
Second attempt. First ଆଟେମ୍ପ୍ଟରେ କ'ଣ ରେଜଲ୍ଟ ଥିଲା?
ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ କଲ୍ ପାଇନଥିଲି, ମୋର 10 ମାର୍କସରେ କଟ୍ ଅଫ୍ରୁ ରହିଯାଇଥିଲା।
କଟ୍ ଅଫ୍ ରହିଯାଇଥିଲା। ଆଚ୍ଛା, ତାପରେ ସେଠୁ କ'ଣ ଲର୍ଣ୍ଣିଙ୍ଗସ୍ ନେଲେ ଆପଣ?
ଲର୍ଣ୍ଣିଙ୍ଗସ୍ ମୁଁ ମାର୍କସ୍ ଦେଖିଲି କେଉଁଥିରେ କ'ଣ କମ୍ ରହିଯାଇଛି। ମୁଁ ଜୋଗ୍ରାଫି ମୋର ସେକେଣ୍ଡ ଅପସନାଲ୍ ଥିଲା, ଯେଉଁଥିରେ କି ମୋର ଟିକେ କମ୍ ମାର୍କସ୍ ରହିଯାଇଥିଲା। ସେଇଟାରେ ମୁଁ ଇମ୍ପ୍ରୁଭ୍ କଲି। ମୋର GSରେ ବି ଗୋଟେ ପେପରରେ ଟିକେ କମ୍ ମାର୍କ ରହିଥିଲା, ତା ଉପରେ କାମ କଲି, ଟେଷ୍ଟ ସିରିଜ୍ ଲେଖିଲି। ମୁଁ ଆରଥରକ ବୋଧ ହୁଏ ଇନଫ୍ ଟେଷ୍ଟ ସିରିଜ୍ ଲେଖିପାରିନଥିଲି, ତ ସେଥିପାଇଁ କଷ୍ଟ କଲା ଗୋଟେ ଆଟେମ୍ପ୍ଟ। ବଟ୍ ଏଇଥରକ ମୁଁ by hook or crook I wanted to get through it, so ମୁଁ ବହୁତ ସାରା ଟେଷ୍ଟ ସିରିଜ୍ ଲେଖିଲି, ଯେଉଁମାନେ ଏକ୍ସପିରିଏନ୍ସଡ କ୍ୟାଣ୍ଡିଡେଟ୍ସ ଅଛନ୍ତି ତାଙ୍କୁ ଦେଖେଇଲି କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। ତାପରେ ଫାଇନାଲି ଆଜି ହେଇଛି।
ଆଚ୍ଛା, ଅପସନାଲ ଚେଞ୍ଜକୁ ନେଇକି ଗୋଟେ ଥାଏ ସମସ୍ତଙ୍କ ମାଇଣ୍ଡରେ, ଯେହେତୁ OPSC ଦୁଇଟା ଅପସନାଲ ଥାଏ ଆଉ ତାକୁ ନେଇକି ୱେଟେଜ୍ ବି ଏପଟ ସେପଟ ହୁଏ, ତ ଟାଇମ୍ ଟୁ ଟାଇମ୍ ସମସ୍ତେ ଅପସନାଲ ଚେଞ୍ଜ କରନ୍ତି। ଯେହେତୁ ଆପଣଙ୍କ ଦୁଇଟା ଆଟେମ୍ପ୍ଟ ଯାଇଛି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ବେଶୀ କିଛି ଇସ୍ୟୁ ଆସିନଥିବ। ଫିର୍ ବି ମାଇଣ୍ଡରେ କେବେ ଆସିଛି କି ଅପସନାଲ ଚେଞ୍ଜକୁ ନେଇକି?
ଫର୍ଷ୍ଟ ଇଣ୍ଟରଭ୍ୟୁ, ଫର୍ଷ୍ଟ ଏକ୍ଜାମ୍ ପରେ ମୋର ଟିକେ ନାକୁ ଲାଗିଥିଲା ଯେ ନାଇଁ, ଜୋଗ୍ରାଫି ମେ ବି ଚେଞ୍ଜ କରିପାରେ। ବଟ୍ ମୁଁ ଭାବିଲି ଯେ ନାଇଁ, ଆଉ ପୁଣି ଚେଞ୍ଜ କଲା ମାନେ ଆଉ ଗୋଟେ ନୂଆ ଅପସନାଲକୁ ପୁଣି ଫାର୍ଷ୍ଟରୁ ଷ୍ଟଡି କରିବାକୁ ପଡ଼ିବ। ଆଉ ଜୋଗ୍ରାଫି ମୋର ଲେସ୍ ମୁଁ ଜାଣିଥିଲି, ବସ୍ ତାକୁ ମୋତେ ଟିକେ ଇମ୍ପ୍ରୁଭ୍ କରିବାର ଥିଲା। ସୋ ମୁଁ ଚୁଜ୍ କଲି ଯେ ନାଇଁ, ଯେଉଁଟା ଜାଣିଛି ସେଇଟା ଉପରେ ବେଶୀ କାମ କରିହେବ ବେଟର୍, ସେଥିପାଇଁ ମୁଁ ଚେଞ୍ଜ କଲିନି।
ଆଚ୍ଛା, ଏହାପରେ UPSC?
Definitely UPSC ତ ମୋର, ମୁଁ ଫର୍ଷ୍ଟ ଏମ୍ ନେଇକି ସେଥିପାଇଁ ଆସିଥିଲି, ତାକୁ ବି ଦେବା ପାଇଁ ମୁଁ ଚେଷ୍ଟା କରିବି ନେକ୍ସଟ ଆଟେମ୍ପ୍ଟରେ।
ଇଣ୍ଟରଭ୍ୟୁରେ କ'ଣ କ୍ୱେଶ୍ଚିନ୍ ଥିଲା? କାହିଁକିନା ବହୁତ ଜଣଙ୍କର ଦୁଇଟା ସାର୍ ନେବେ କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍ ଅଛି, ଇଣ୍ଟରଭ୍ୟୁରେ ଆପଣ ଲେଖିଛନ୍ତି ଇଂଲିଶରେ ପେପର, ଓଡ଼ିଆରେ ଇଣ୍ଟରଭ୍ୟୁ ଦେଉଛନ୍ତି, ତା ସହିତ ଆପଣଙ୍କ ସାଙ୍ଗରେ କ'ଣ ହେଇଥିଲା, କ୍ୱେଶ୍ଚିନ୍ କୋଉ ଟାଇପ୍ର ଥିଲା, ଏଇ ଦୁଇ ତିନିଟା ଜିନିଷକୁ ଟିକେ ଦେଖିନେବେ।
ନାଇଁ, ଇଣ୍ଟରଭ୍ୟୁ ମୋର ଟିକେ ମୁଁ କହିବି ଯେ ଫ୍ୟାକ୍ଚୁଆଲ ଥିଲା। ସମସ୍ତଙ୍କର ଇଣ୍ଟରଭ୍ୟୁ, କାରଣ ପାଞ୍ଚଟା ବୋର୍ଡ ଏଥର ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ତ ପ୍ରତ୍ୟେକଟି ବୋର୍ଡରେ ଭିନ୍ନ ଭିନ୍ନ ଧରଣର କ୍ୱେଶ୍ଚିନ୍ସ ଥିଲା। Pattern of questions were also different. ମୋ ବୋର୍ଡରେ ଟିକେ ମୁଁ କହିବି ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ସ ଥିଲା। ଯେମିତିକି ଆପଣ କହିପାରିବେ ମୋର ଡ୍ୟାଫ୍ରୁ ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା। ମୋର ବ୍ୟାକଗ୍ରାଉଣ୍ଡ, ମୁଁ ଶ୍ରୀ ଅରବିନ୍ଦ ସ୍କୁଲରୁ ପଢ଼ିଛି, ତ ସେମାନେ ମୋତେ ପଚାରିଥିଲେ ଶ୍ରୀ ଅରବିନ୍ଦଙ୍କର କଣ୍ଟ୍ରିବ୍ୟୁସନ୍ ଆମର ଇଣ୍ଡିପେଣ୍ଡେନ୍ସରେ କ'ଣ ରହିଛି। ମୋର କ୍ରିକେଟ ହେଉଛି ହବିରେ ମୁଁ ଲେଖିଥିଲି ଖେଳେ ବୋଲି, ତ ମୋତେ କ୍ରିକେଟ ଉପରେ ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା। ଯେମିତିକି ମୋତେ କହିଲେ, "What is googly? What is forward short leg position in cricket?" ସେଦିନ ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜର ଗୋଟେ ମ୍ୟାଚ୍ ଚାଲିଥିଲା, ତ ମୋତେ ପଚାରିଥିଲେ କି କାଲି ରାତିରେ ଇଣ୍ଡିଆ କେତେରେ କେତେ ରନ୍ରେ ଅଛି ଏବେ, କିଏ କିଏ ବ୍ୟାଟିଂ କରୁଛନ୍ତି, ତା ଉପରେ କ୍ୱେଶ୍ଚିନ୍ସ ଆସିଥିଲା। ମୋତେ ମଣିପୁର ଭାଇଲେନ୍ସ ଉପରେ କିଛି କ୍ୱେଶ୍ଚିନ୍ସ ଆସିଥିଲା। ବଟ୍ ଫ୍ୟାକ୍ଚୁଆଲ ମୁଁ କାହିଁକି କହିଲି କି କିଛି କ୍ୱେଶ୍ଚିନ୍ସ ଏମିତି ଥିଲା, ମୋତେ ଟିକେ ଯେହେତୁ ଜୋଗ୍ରାଫି ଅପସନାଲ, ମୋତେ ପଚରାଯାଇଥିଲା how many countries are in Asia, how many countries are in Europe. ତ ଏଇଭଳି କିଛି ଫ୍ୟାକ୍ଚୁଆଲ ଥିଲା, କିଛି ଆନାଲିଟିକାଲ ବି ଥିଲା। ତ ମୋର ଲେସ୍ ଇଣ୍ଟରଭ୍ୟୁ କୋର୍ଡିଆଲ ଥିଲା, but board was very cordial.
Language କ'ଣ ଥିଲା?
ଲାଙ୍ଗୁଏଜ ମୋର ଇଂଲିଶ ଥିଲା।
ଇଂଲିଶ ଥିଲା।
ୟେସ୍।
ବଟ୍ ଓକେ, ଆଚ୍ଛା, ପ୍ଲାନ୍ ବି କିଛି ରଖିଥିଲେ?
ମୁଁ ପ୍ଲାନ୍ ବି ତ ମୋର OPSC ହିଁ ପ୍ଲାନ୍ ବି ଥିଲା, ପ୍ଲାନ୍ ଏ ତ ମୋର UPSC ଥିଲା, ତ ସେଥିପାଇଁ ମୁଁ ୟେସ୍।
ଆଚ୍ଛା, ସେଇ ୱେରେ ପ୍ଲାନ୍ କଲେ। ଆଚ୍ଛା, ତା ସହିତ ଆପଣଙ୍କ ହବିଜ୍ କ'ଣ କ'ଣ ଥିଲା?
ମୋର ୟେସ୍, ମୋର ହବିଜ୍ ଥିଲା କ୍ରିକେଟ ଥିଲା, କୁକିଂ ଥିଲା ଆଣ୍ଡ ଟିଚିଂ ଥିଲା।
ଯେମିତି କହିଲେ।
ଏଇ ତିନିଟା ମୋର ହବି ଥିଲା।
ଆଚ୍ଛା, କୁକିଂ କ'ଣ କ'ଣ ଭଲ କରନ୍ତି?
କୁକିଂ ତ ମୁଁ ବେସିକଲି ଇଣ୍ଡିଆନ୍ ବନେଇବା ପାଇଁ ଭଲ ଲାଗେ, କାହିଁକି ମୁଁ ଆକ୍ଚୁଆଲି ଏକ୍ଜାମ୍ ପୂର୍ବରୁ ଯେଉଁ କୋଭିଡ଼ ଟାଇମ୍ରେ ପୁରା ଏକୁଟିଆ ରହୁଥିଲି ଭୁବନେଶ୍ୱରରେ, ପ୍ରିପାରେସନ୍ ବଗେରା କରୁଥିଲି, ତ ସେଇ ଟାଇମ୍ରୁ ମୋର ଗୋଟେ ଇଣ୍ଟରେଷ୍ଟ, କାରଣ ଘରେ ନିଜେ ରୋଷେଇ କରିକି ଖାଇବାକୁ ପଡ଼େ, ତ ସେଇ ସମୟରୁ ଧୀରେ ଧୀରେ ମୋର କୁକିଂ ଉପରେ ଇଣ୍ଟରେଷ୍ଟ ଆସିଥିଲା। ତ ଇଣ୍ଡିଆନ୍ ଯାହା ବି ଅଛି ଆମର ନର୍ମାଲ ଟ୍ରାଡିସନାଲ, ଯେମିତି ଆପଣ କହିପାରିବେ ଡାଲମା, ଆପଣଙ୍କର ଶାଗ, ସନ୍ତୁଳା, ଏଇଗୁଡ଼ା ମୋତେ ଟିକେ ବେଶୀ ଭଲ ଲାଗେ ପ୍ରିପେୟାର କରିବା ପାଇଁ। ବଟ୍ ଆଲଙ୍ଗ ୱିଥ୍ ଇଟ୍ ମୁଁ ଚିକେନ୍, ମଟନ୍ ଏଗୁଡ଼ା ବି ରାନ୍ଧିବାକୁ ଭଲ ପାଏ।
ଆଚ୍ଛା, ଭୁବନେଶ୍ୱର କଥାର ଗୋଟେ କଥା ଆସୁଛି କି ଆପଣ ଦିଲ୍ଲୀ ପ୍ଲାନ୍ କେବେ କରିଛନ୍ତି?
ନା, ସେଇଟା ମୁଁ କେବେ ପ୍ଲାନ୍ କରିନାହିଁ କି ବହୁତ ଲୋକ ମୋତେ ସଜେଷ୍ଟ କରିଛନ୍ତି ଦିଲ୍ଲୀ ଯିବା ପାଇଁ, ବଟ୍ ମୁଁ ଭାବୁଛି ମେ ବି ସେଇଟା ରେଲେଭେଣ୍ଟ ଥିଲା 4-5 ଇୟର୍ସ ପୂର୍ବରୁ। ଏବେ ଆଉ ସେଇଟା ଦିଲ୍ଲୀ ଯିବାର କୌଣସି ଆବଶ୍ୟକତା ନାହିଁ। ଏଡଟେକ୍ର ଜମାନା ଅଛି, ତ ଆପଣ ଯୋଉଠି ବି ବସିକି, ଇଭେନ୍ ମୁଁ ତ କହିବି ଭୁବନେଶ୍ୱର ବି ଆସିବା ଦରକାର ନାହିଁ, ଆପଣ ଓଡ଼ିଶାର କୋଉଠି ବି ରହିକି ପ୍ରିପାରେସନ୍ କରିପାରିବେ।
ଆଚ୍ଛା, ଆପଣଙ୍କ ପ୍ରିପାରେସନ୍ କେମିତି ଥିଲା? ସେଲ୍ଫ ପ୍ରିପାରେସନ୍ ଥିଲା ନା କୋଚିଂ?
ମୋର କମ୍ପ୍ଲିଟଲି ପ୍ରିପାରେସନ୍ ସେଲ୍ଫ ପ୍ରିପାରେସନ୍ ଥିଲା। ମୁଁ ଟେଷ୍ଟ ସିରିଜ୍ ଲାଷ୍ଟ ଟାଇମ୍ରେ ଯେବେ ଏକ୍ଜାମ୍ ଥାଏ, ମୁଁ ସେଇ ସମୟରେ ଟେଷ୍ଟ ସିରିଜ୍ ଯାଇକି ଯୋଉଠି ଯାହା ଆଭେଲେବୁଲ୍ ଥାଏ ଲେଖେ, but when it comes to coaching, proper ଯୋଉ କୋଚିଂ ଥାଏ, ସେଇଟା ମୁଁ କୋଉଠି ବି ନେଇନି।
coaching ଯୋଉଟା। ଆଚ୍ଛା, ଗାଇଡିଂ ଲାଇଟ୍ସ କାହାକୁ ମାନିବେ ଆପଣ?
ଗାଇଡିଂ ଲାଇଟ୍ସ ତ ମୁଁ ପ୍ରଥମେ ଆପଣ କହିପାରିବେ ମୋର ଯଦି ମୋ ଜେଜେବାପାଙ୍କୁ ମାନିବି ଯେ ତାଙ୍କ ଦ୍ୱାରା ମୁଁ ବହୁତ ଇନ୍ସପାୟାର ହେଇଛି। ସିଏ ଜଣେ ତାଙ୍କ ସମୟରେ ପୁଲିସ ଅଫିସର ଥିଲେ, ମାନେ ବ୍ରିଟିଶ ଟାଇମ୍ର ପୁଲିସ ଅଫିସର, ତ ସେ ମୋତେ ପିଲାଦିନରୁ ବହୁତ ଇନ୍ସପାୟାର କରିଛନ୍ତି। ବାକି ମଡର୍ଣ୍ଣ ଡେରେ ଆପଣ କହିପାରିବେ ମୁଁ ଆମର ଫର୍ମର ଇଣ୍ଡିଆନ୍ କ୍ୟାପ୍ଟେନ୍ MS Dhoni, ତାଙ୍କ ଦ୍ୱାରା ବହୁତ, ତାଙ୍କର ଇଏ ଦ୍ୱାରା ବହୁତ ଇନ୍ସପାୟାର ହେଇଛି।
ଓକେ, ତ ପ୍ରିପାରେସନ୍ ଜର୍ଣ୍ଣିରେ ଆପଣଙ୍କୁ କିଏ ବହୁତ ହେଲ୍ପ କରିଥିଲେ ଗାଇଡିଂ ଲାଇଟ୍ସ ଭିତରେ ପ୍ରିପାରେସନ୍?
ଡେଫିନେଟଲି, ପ୍ରଥମତଃ କହିଲି ମୋର କ୍ୟାରେକ୍ଟର ବିଲ୍ଡିଂରେ ମୋତେ ଆଜ୍ ଅ ପର୍ସନ୍ ଗଢ଼ି ତୋଳିବା ମୋ ଜେଜେବାପାଙ୍କ ଭୂମିକା ବହୁତ ରହିଛି। ବଟ୍ ଆପଣ ଯେ ମଡର୍ଣ୍ଣ ଟାଇମ୍ସରେ ମୁଁ MS ଧୋନିକୁ ବହୁତ ଫଲୋ କରେ। ଯେଉଁ ତାଙ୍କର ଯେଉଁ ଗୋଟେ ଫେମସ୍ କୋଟ୍ ଅଛି ଯେ "Focus on the process, the results will follow", ମୁଁ ତାକୁ ପୁରା ବାଇ ହାର୍ଟ କରିକି ମୋ କାନ୍ଥରେ ଲେଖିଦେଇଥିଲି ଆଣ୍ଡ ତାକୁ ପରିଶ୍ରମ କରୁଥିଲି।
ଆଚ୍ଛା, ଫ୍ରେଣ୍ଡ ମାନଙ୍କ ରୋଲ୍ କେତେ ରହୁଛି ପ୍ରିପାରେସନ୍ ଜର୍ଣ୍ଣିରେ?
ଫ୍ରେଣ୍ଡସ୍ ମାନଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯଦି ଫ୍ରେଣ୍ଡ ସର୍କଲଟି ଭଲ ଅଛି, ତାହେଲେ ଆପଣ କେଉଁଠୁ କେଉଁ ଯାଏଁ ପହଞ୍ଚି ଯାଇପାରିବେ, and it is other way around as well. ତ ମୁଁ କହିବି ଯେ choose your friends carefully.
Okay, ଆଉ ଗୋଟେ କ୍ୱେଶ୍ଚନ୍ ଏଠି ସାର୍ ଆସିବ ସେ ଫ୍ରେଣ୍ଡ ମାନଙ୍କ କଥା ନେଇକି। ଚାଇଲ୍ଡହୁଡ୍ ଡେଜ୍ ଆପଣଙ୍କର କେମିତି ଥିଲା, ତୁଳସୀ ନା ବିଛୁଆତି?
ମୁଁ କହିବି ଗୋଟେ ମିକ୍ସ ଥିଲା। ମୁଁ ଆଟ୍ ଟାଇମ୍ସ ତୁଳସୀ ଟିକେ କମ୍ କହିପାରିବା, ମୋର ଲେସ୍ ବିଛୁଆତି ହିଁ ଥିଲି। ବଟ୍ କେବେ ସେଭଳି କାମ କରିନାହିଁ ଯେଉଁଦ୍ୱାରା ବାପା ମାଙ୍କ ମୁଣ୍ଡ ତଳକୁ ହେଇଯିବ।
ଆଚ୍ଛା, କ୍ୟାରିୟର ମାର୍କସ୍ କିଛି ଇମ୍ପାକ୍ଟ ପକେଇବ ପ୍ରିପାରେସନ୍ ଉପରେ?
ନୋ, କିଛି ବି ଇମ୍ପାକ୍ଟ ପକେଇବ ନାହିଁ, as long as you are graduate.
Okay sir, ତ ଆଗକୁ ଯିବା ଆଗରୁ ଆମେ ରାପିଡ୍ ଫାୟାର କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି।
Sure.
I Hope ଆପଣ ଯଦି କମ୍ଫର୍ଟେବଲ୍ ଥିବେ, ତାର ଆନ୍ସର ନିହାତି ଦେବେ। ସାର୍, ଗୋଟେ ଗୋଟେ ଚିଟ୍ ଆପଣ ଉଠେଇ ପାରିବେ, ଦେନ୍ ତାକୁ ଆନ୍ସର ଦେଇପାରିବେ।
ଆଚ୍ଛା।
What is your nickname? My name is Pupun.
Pupun.
ଆଜ୍ଞା।
Next, sir.
Girlfriend ଅଛନ୍ତି, ସକ୍ସେସରେ ମୋଟିଭେସନ ଦେଉଥିଲେ? ଜମା ବି ନାହାନ୍ତି। ଆଣ୍ଡ ତ ମୋଟିଭେସନ ତ ଦୂରର କଥା।
Okay, then.
Your favourite movie? Movie ତ ନୁହେଁ, ଗୋଟେ ଡକୁମେଣ୍ଟାରୀ ମୁଁ କହିବି। ଆପଣଙ୍କର ଦ ସିକ୍ରେଟ୍ ବୋଲି ଗୋଟେ ଡକୁମେଣ୍ଟାରୀ ଅଛି। ଯଦି ସେଇଟା ମୋର ଫେଭରେଟ୍।
ଥିମ୍ କ'ଣ ସାର୍, ଟିକେ ଜଣେଇଦେବେ ଆମ ଯେଉଁମାନେ ଦେଖୁଛନ୍ତି।
ୟେସ୍, ତାର ବେସିକ୍ ଆପଣଙ୍କର ଥିମ୍ ହେଲା ଗୋଟେ ଲ ଅଫ୍ ଆଟ୍ରାକ୍ସନ୍, ଯଦି ସମସ୍ତେ ଶୁଣିଥିବେ ତା ବିଷୟରେ। ମାନେ ସେଇଟା ତାର ବେସିକ୍ ଥିମ୍ ହେଲା ଆପଣ what you perceive, what you believe, you achieve. ତ ଆପଣଙ୍କୁ ସବୁବେଳେ ପଜିଟିଭ୍ ଭାବିବାର ଅଛି, ଭଲ ଭାବିବାର ଅଛି, କନଫିଡେଣ୍ଟ ରହିବାର ଅଛି। ତ ଯଦି ଆପଣ ସେଇଟା ବେସିକଲି କହେ ଯେ ଆପଣଙ୍କ ମାଇଣ୍ଡକୁ ଆପଣ ସେଇ ଲେଭେଲରେ ଡେଭଲପ୍ କରନ୍ତୁ ଯେ ସବୁ ଜିନିଷର ପଜିଟିଭ୍ ସାଇଡ଼୍ଟା ଆପଣ ଦେଖିବେ। ଗ୍ଲାସଟା ଖାଲି ଅଛି ଅଧା ନା ଖାଲି ଫୁଲ୍ ଅଛି, ଅଧା ଫୁଲ୍ ଅଛି, ତ ସେଇଟା ଆପଣ କେମିତି ଦେଖୁଛନ୍ତି, ସେଇ ଜିନିଷ ମୁଭି ସେଟା ବହୁତ ସୁନ୍ଦର।
ତା ଉପରେ ବି ବୁକ୍ ବି ଗୋଟେ ଅଛି।
ୟେସ୍, ଦ ସିକ୍ରେଟ୍ ବୁକ୍। ସେ ବୁକ୍ ବି ବହୁତ ଭଲ, ବଟ୍ ଏବେ ତ ସମସ୍ତେ ଭିଜୁଆଲି ଦେଖିବା ପାଇଁ ଦେଖିବା ପସନ୍ଦ କରୁଛନ୍ତି।
ଦେଖିବାକୁ
ତ ବୋଧେ 45-50 ମିନିଟ୍ସର ଡକୁମେଣ୍ଟାରୀ ଅଛି, ସମସ୍ତେ ଦେଖିପାରିବେ, ୟୁଟ୍ୟୁବରେ ବି ଆଭେଲେବଲ୍ ଅଛି। ବହୁତ ବଢ଼ିଆ ମୁଭି ସେଇଟା।
Great sir.
Thank you so much. Cooking ଆସିଛି? ପ୍ରିପାରେସନ୍ ଟାଇମ୍ରେ ଖାଇବା ପିଇବା ଉପରେ ନଜର ରଖୁଥିଲି? ୟେସ୍, ଡେଫିନେଟଲି, ଏଇଟା ତ ଆନ୍ସର ଦେଇସାରିଛନ୍ତି। କୁକିଂ ମତେ
ବାକି ଆଉ ଗୋଟେ ସାର୍ କ୍ୱେଶ୍ଚନ୍, ପ୍ରିପାରେସନ୍ ଟାଇମ୍ରେ ହେଲ୍ଥ କଣ୍ଡିସନକୁ ନେଇକି କେମିତି କ'ଣ?
Definitely health condition is very important. ଆପଣ ଜ୍ୱରରେ ଥିଲେ, ଥଣ୍ଡାରେ ଥିଲେ, କାଶରେ ଥିଲେ ପାଠ ପଢ଼ି ହେବ ନାହିଁ। ତେଣୁ ମୁଁ କହିବି ଯେ ସବୁଦିନ ସକାଳୁ ଏକ୍ସରସାଇଜ କରିବାଟା it is a must. ଖାଇବାଟା ଟିକେ ତେଲ ମସଲା ଯୁକ୍ତ ଖାଦ୍ୟ କମ୍ ଖାଇଲେ ଭଲ, ଆଉ ରାତି ଖାଇବାଟା ଯେତେ ଲାଇଟ୍ ଖାଇବେ ସେତେ ବେଟର୍, ଆପଣ ପଢ଼ିପାରିବେ ସକାଳୁ ଉଠି। ମୁଁ ଟିକେ ଅର୍ଲି ମର୍ଣ୍ଣିଂ ପଢ଼ିବାରେ ବିଶ୍ୱାସ କରେ। ତ ଯେଉଁମାନଙ୍କର ବି ଯେମିତି ଲାଇଫଷ୍ଟାଇଲ୍ ଅଛି, ଖାଦ୍ୟଟା ଠିକ୍ ରଖିଲେ ବାକି ସବୁ ଠିକ୍ ଚାଲିବ।
ଠିକ୍ ଅଛି, next.
Hard work enough or smart work needed? Definitely hard work is not at all enough. Smart work ତ ଡେଫିନେଟଲି ଆଜିକା ଡେଟ୍ରେ ନିହାତି ଦରକାର। ମୁଁ ତ କହିବି even smart work is more important than hard work. Hard work ଆପଣ କରନ୍ତୁ, ବଟ୍ ସ୍ମାର୍ଟ ୱାର୍କ, ସ୍ମାର୍ଟ ୱେରେ ଆପଣ ହାର୍ଡ ୱାର୍କ କରନ୍ତୁ, I would say yes. OAS or IAS? ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମ ପାଖରେ OAS ହିଁ ଅଛି, ବଟ୍ ୟେସ୍, ଡେଫିନେଟଲି ଫ୍ୟୁଚର ପାଇଁ IAS ପାଇଁ ଟ୍ରାଏ କରିବି।
ନେକ୍ସଟ।
ମା ନା ବାବା, ଆପଣଙ୍କୁ ଅତି କିଏ ଭଲ ପାଏ? ମୁଁ ଏଇଟାରେ ତ ଟିକେ ଚୁଜ୍ କରିବା ଡିଫିକଲ୍ଟ ହେଇଯିବ, ଦୁଇ ଜଣ ଯାକ ଭଲ ୟେସ୍।
ଦି ଜଣ। ଏଇଟା next.
Thank you so much. Your strength and weak points? Strength ହେଉଛି ମୁଁ ସେଲ୍ଫ ବିଲିଭରେ ବହୁତ ବିଶ୍ୱାସ କରେ, ନିଜ ଉପରେ କନଫିଡେନ୍ସ ରଖେ। ଆଉ ୱିକ୍ ପଏଣ୍ଟସ୍ କହିପାରିବେ, ମୁଁ ଟିକେ ସେଲ୍ଫ କ୍ରିଟିସିଜମରେ ବି ଟିକେ କୌଣସି ଜିନିଷ ଭୁଲ ହେଇଗଲେ ମୁଁ ଟିକେ ନିଜକୁ ଟିକେ ବେଶୀ ଇଏ କରିଦିଏ। ମୋତେ ଲାଗେ ଯେ ଯେତେ କରିବା କଥା ହୁଏ କି ନ ହୁଏ ମୁଁ ଜାଣେ ନା, ବଟ୍ ତା ଉପରେ ମୁଁ କାମ କରୁଛି।
Sir, next.
Hobbies ତ ମୁଁ କହିଲି ଯେମିତି ମୁଁ କ୍ରିକେଟ ଖେଳେ, ମୁଁ କୁକିଂ କରେ, ମୁଁ ଟିଚିଂ କରେ, ତ ବହୁତ ସାରା ହବିଜ୍ ଅଛି।
କିଛି ସାର୍ ପିଲାଙ୍କୁ ଟିପ୍ସ ଦେବାକୁ ଚାହିଁବେ ୟା ରିଗାର୍ଡିଂ?
ଆପଣଙ୍କର କୁକିଂ ଉପରେ ନା କୋଉ?
ନାଇଁ, ମାନେ ଟିଚିଂ ଆପଣ ଯଦି କହିବେ, ତ ଆଗକୁ 2023 ପ୍ରିଲିମ୍ସ ଆସିବାକୁ ଯାଉଛି। 24 ପିଲା ପାଇଁ ବି, ପିଲା ଏବେ ଯେହେତୁ ରେଜଲ୍ଟ ବାହାରୁଛି, ଗୋଟେ ହାଇପ୍ ଚାଲିଛି, ଜୋସ୍ ଚାଲିଛି ପିଲାଙ୍କ ମାଇଣ୍ଡରେ, ତ ତାଙ୍କ ପାଇଁ ଆପଣ କ'ଣ କହିବେ?
ବାସ୍, ତାଙ୍କ ପାଇଁ କହିବି ଯେ ବେଷ୍ଟ ପ୍ଲାଟଫର୍ମ ଦେଖନ୍ତୁ, ଆପଣ ନିଜର କୋଉଠି କୋଉଠି ୱିକନେସ୍ ରହିଛି ତାକୁ ଦେଖନ୍ତୁ, କ୍ୱେଶ୍ଚିନ୍ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କରନ୍ତୁ, ପ୍ରିଭିୟସ୍ ଇୟର୍ ମକ୍ସ ପ୍ରାକ୍ଟିସ୍ କରନ୍ତୁ, ସମସ୍ତ ଜିନିଷ ଦେଖିକି ଆପଣ ଆଗକୁ ଯାଆନ୍ତୁ, ସକ୍ସେସ୍ ପାଇବେ।
ଏଇଟା ଲାଷ୍ଟ କ୍ୱେଶ୍ଚିନ୍।
ଲାଷ୍ଟ ସଙ୍ଗ ଆପଣ କ'ଣ ଶୁଣିଥିଲେ? ଆପଣଙ୍କର ଗୋଟେ ଗୀତ ଥିବ ଇନା ସୋଣା।
ୟେସ୍।
ତ ସେଇଟା ମୁଁ ଏବେ ଆସିଲା ବେଳେ ବାଟରେ ଶୁଣୁଥିଲି।
ଶୁଣିଥିଲେ।
ୟେସ୍, ତ ଏଇଟା ହିଁ ଶୁଣିଥିଲି।
Okay sir.
Thank you, thank you so much.
ଆଶା କରୁଛି ଯେଉଁମାନେ ଭିଡ଼ିଓସକୁ ଦେଖୁଛନ୍ତି ବହୁତ କିଛି ଇନସାଇଟ୍ସ ପାଇଥିବେ ସାର୍ଙ୍କର କଥାବାର୍ତ୍ତାରୁ। ଆଉ ତା ସହିତ ଯଦି ଆପଣମାନଙ୍କୁ କିଛି କହିବାର ଅଛି, ଜଣେଇବାର ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ, ଆସିଲେ and ପିଲାମାନଙ୍କୁ ବହୁତ କିଛି ଜଣେଇଲେ।
Thank you so Thank you so much.